ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବମିଦं ତତम् ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିत् କର୍ତ୍ତୁମର୍ହତି। କୃଷ୍ଣ ଆଗକୁ କହୁଛନ୍ତି, ତୁ ଏହା ବି ଜାଣି ରଖ ଅର୍ଜୁନ, ଆତ୍ମା ସର୍ବଦା ଅବିନାଶୀ ଓ ସମସ୍ତ ଜଗତରେ ପରିବ୍ୟାପ୍ତ ଅଟେ। ଆତ୍ମା ହିଁ ଅଛି ଯାହା ଅମର ଓ ଅବିନାଶୀ। ଆତ୍ମାର ନାଶ କେହି କରିପାରିବେ ନାହିଁ। ବନ୍ଧୁଗଣ, ଏଇ ଦୁନିଆରେ ମନୁଷ୍ୟ ସବୁ କିଛି ବନେଇବାରେ ସମର୍ଥ ହୋଇଥାଏ। ସୁଖ ପାଇବାର ସାଧନା ଓ ଦୁଃଖ ପାଇବାର ମଧ୍ୟ ଅନେକ ସାଧନା। ମାତା ଓ ପିତା ମାତ୍ର ଗୋଟାଏ ବାୟୋଲୋଜିକାଲ ପ୍ରୋସେସ୍ କିମ୍ବା ଭୌତିକ ପ୍ରକ୍ରିୟାରେ ଗୋଟାଏ ଶରୀର ବନେଇବା ପାଇଁ ସମର୍ଥ ହୋଇଥାନ୍ତି। କିନ୍ତୁ କ'ଣ ମାତା ଓ ପିତା ସେ ଶରୀର ଭିତରେ ଆତ୍ମାକୁ ପ୍ରବେଶ କରିବାରେ ସମର୍ଥ ହୋଇଥାନ୍ତି? ବିଲକୁଲ ନୁହେଁ। କାରଣ ଶରୀର ଭିତରେ ଥିବା ଆତ୍ମାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କିମ୍ବା କଣ୍ଟ୍ରୋଲ ସ୍ୱୟଂ ଭଗବାନ ପାଖରେ ଥାଏ। ଅତଏବ ବନ୍ଧୁଗଣ, ଆତ୍ମାକୁ ନା କେହି ବନେଇ ପାରେ, ନା କେହି ତାର ବିନାଶ କରିପାରେ। ମାତା ଓ ପିତା ମାତ୍ର ସନ୍ତାନର ସୁବିଧାକାରୀ ବା ଫେସିଲିଟେଟର ହୋଇଥାନ୍ତି, ନା କି ସନ୍ତାନର ସୃଷ୍ଟିକର୍ତ୍ତା। ସନ୍ତାନର ସୃଷ୍ଟିକର୍ତ୍ତା ସ୍ୱୟଂ ଭଗବାନ ହୋଇଥାନ୍ତି। ମାତା ଓ ପିତା ମାତ୍ର ଗୋଟାଏ ମାଧ୍ୟମ ହୋଇଥାନ୍ତି ସନ୍ତାନକୁ ଏଇ ଜଗତରେ ଆଣିବାରେ। ଯେପରି ଭାବେ ଶକ୍ତିକୁ ସୃଷ୍ଟି କିମ୍ବା ନଷ୍ଟ କରାଯାଇ ପାରିନଥାଏ, ଠିକ୍ ସେହିପରି ବନ୍ଧୁଗଣ, ଆତ୍ମାକୁ ମଧ୍ୟ କେହି ସୃଷ୍ଟି କରିପାରିନଥାନ୍ତି, ନା କେହି ବିନାଶ କରିବାରେ ସମର୍ଥ ହୋଇଥାନ୍ତି। ଶିକ୍ଷା: ଆତ୍ମାର ସୃଷ୍ଟି କିମ୍ବା ବିନାଶ ହୋଇପାରିବ ନାହିଁ। ଏହା କେବଳ ଗୋଟାଏ ଶରୀରରୁ ଅନ୍ୟ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। Soul can neither be created nor be destroyed. It just transferred from one body to another body. Hare Krishna.